ଓଡ଼ିଶାରେ ଲକଡାଉନ ଅବଧି ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଭାରତୀୟ ଜନତା ପାର୍ଟି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତଯୋଗ୍ୟ ବୋଲି କହିବା ସହିତ କରୋନା ମୁକାବିଲା ଲାଗି ଲକଡାଉନକୁ 100% ପାଳନ କରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି। ସେହିଭଳି ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପାଳନରେ ଭାରତୀୟ ଜନତା ପାର୍ଟି ସହଯୋଗ କରିବ ଏବଂ ଜନସାଧାରଣ ମଧ୍ୟ ଏହାକୁ ପାଳନ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେପଟେ ଲକଡାଉନକୁ ବିରୋଧ କରିନଥିଲେ ମଧ୍ୟ ଏହାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଥମ ଲକଡାଉନ ପିରିୟଡ଼ରେ ରାଜ୍ୟବାସୀ ଯେଉଁ ଅସୁବିଧା ଭୋଗିଛନ୍ତି, ସରକାର କିଛି ଉପଲବ୍ଧ କରିଥିବେ ଏବଂ ଆଗାମୀ ଲକଡାଉନ ବେଳେ ସରକାର ସେହି ଅନୁଯାୟୀ ପଦକ୍ଷେପ ନ ନେଲେ ଲୋକେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ ବୋଲି ନିରଞ୍ଜନ କହିଛନ୍ତି।
ଏହି ନିଷ୍ପତ୍ତିକୁ ପାଳନ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ସହଯୋଗ କରିବ ଏବଂ ଆମେ ଜନସାଧାରଣଙ୍କୁ ଆପିଲ୍ କରୁଛୁ ଯେ ସରକାରୀ ଆଇନ, କାନୁନ, ନିୟମ ଏବଂ ଗାଇଡଲାଇନ୍ସ ଗୁଡ଼ିକ ନିଶ୍ଚିତ ଭାବରେ ପାଳନ କରିବେ। ଯେଭଳି କି ଯେତେବେଳେ ବି ଘରୁ ବାହାରିଲେ ନିଶ୍ଚୟ ମାସ୍କ କିମ୍ବା ଫେସ୍ କଭରିଂ ବ୍ୟବହାର କରିବେ। ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି ଯେ ଏହି ଲକଡାଉନର ଏକ୍ସଟେନସନ୍ ଯୋଗୁଁ ବହୁ ଲୋକଙ୍କୁ ଯେଉଁ ଅସୁବିଧା ହେବ, ଯେଉଁମାନେ କାମକୁ ଯାଇପାରୁନାହାନ୍ତି, ତାଙ୍କର ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ।
କାଲି ଶୁଣିଥିଲୁ ମୋଦି ମହାଶୟ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିକି ଆକୁ ଡିକ୍ଲେୟାର କରିବେ ବୋଲି। ଇଏ ଆଗରୁ ଡିକ୍ଲେୟାର କଲେ, ଗଲାଥର ଯେମିତି କରିଥିଲେ। କିନ୍ତୁ ଗତ କିଛି ଦିନ ଯେଉଁ ଲକଡାଉନ୍ ହେଲା, ସେଥିରୁ କିଛି ଶିକ୍ଷା ରାଜ୍ୟ ସରକାର ପାଇଥିବେ ବୋଲି ମୁଁ ବିଶ୍ୱାସ କରୁଛି। ଲୋକମାନେ ଯେଉଁ ହଇରାଣ ହେଲେ, ଯେଉଁପରି ଅବ୍ୟବସ୍ଥିତ ଅବସ୍ଥାରେ ରହିଲେ, ଯାହା ବି ସରକାର ଡିକ୍ଲେୟାର କଲେ ତା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଲା ନାହିଁ। ଯଦି ସେହିପରି ଭାବରେ ହେବେ, ଆସନ୍ତା 15 ଦିନ ଲୋକେ ଆହୁରି ଅବସ୍ଥାର ସମ୍ମୁଖୀନ ହେବେ।